କରୋନା ପାଇଁ ସମଗ୍ର ବାଲେଶ୍ୱର ସହର ଜନମାନବ ଶୂନ୍ୟ ହୋଇପଡ଼ିଛି। ଦିନ 9ଟା ପରେ ସବୁଆଡ଼େ ଶୂନଶାନ ହୋଇଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଥିବା ଦୋକାନମାନ ଖୋଲା ଥିବା ବେଳେ ଅନ୍ୟ ସବୁ ଦୋକାନ ବନ୍ଦ ରହୁଛି। ହୋଟେଲ ଓ ରାସ୍ତା ପାଖ ଜଳଖିଆ ଦୋକାନ ସବୁ ବନ୍ଦ ଥିବାରୁ ଅସହାୟ ବ୍ୟକ୍ତିମାନେ ଖାଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲକଡାଉନର ଦିନକ ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ ଖାଦ୍ୟ ଆଣି ଖାଇବାକୁ ଦେଇଥିଲେ। ହେଲେ ତାହା ସବୁଦିନ ମିଳୁନଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ଅସହାୟ ବ୍ୟକ୍ତିମାନଙ୍କୁ ଆଣି ବାଲେଶ୍ୱର ଟାଉନ ହଲ୍ ନିକଟରେ ଥିବା ଗଙ୍ଗାଧର କଲ୍ୟାଣ ମଣ୍ଡପରେ ରଖିଛନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସେମାନଙ୍କର ଖାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଆଜି ସୁଦ୍ଧା ସେଠାରେ 20 ଜଣ ଅସହାୟ ବ୍ୟକ୍ତି ରହିଛନ୍ତି। ସେମାନଙ୍କୁ ଷ୍ଟେସନ, ବସଷ୍ଟାଣ୍ଡ ନିକଟରୁ ଅଣାଯାଇ ରଖାଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ 2 ଜଣ ବ୍ୟକ୍ତିଙ୍କୁ ସେମାନଙ୍କର ଦାୟିତ୍ୱ ଦିଆଯାଇଛି। ଅସହାୟମାନେ ସେଠାରେ ଭଲରେ ଅଛନ୍ତି ବୋଲି କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଲକଡାଉନ ରହିଥିବ, ସେତେଦିନ ପର୍ଯ୍ୟନ୍ତ ସେମାନେ ଏହିଠାରେ ରହିବେ ବୋଲି ଜଣାପଡ଼ିଛି।
ଏଠି ଆମର ମାଗାମାଗି କରି ଗାଡ଼ି ଟ୍ରେନରେ। ତାପରେ ସେଦିନ ଶନିବାର ଦିନ ଆମେ ପଳେଇ ଯିବା କଥା କହିଲେ, ଶନିବାର ଦିନ ଯଦି ଗଲେନି, ତାପରେ ରବିବାରକୁ ଗାଡ଼ି ଟ୍ରେନ୍ ସବୁ ବନ୍ଦ ହେଇଗଲା। ତାପରେ ତ ସେଇ ଆନନ୍ଦ ବଜାରରେ ସେ ଗୋଟେ ମାଉସୀ ଘର, ତାଙ୍କର ସେଠି ରହିକି ତାଙ୍କ ଦୋକାନରେ ଶୁଆଶୁଇ କରୁ। ତା ଖିଆପିଆ କରିତେ ଆମକୁ ଟିକେ ଟିକେ ଦିଅନ୍ତି, ଯାହା ଅଳ୍ପ ବେଶୀ, ସେ ଖାଇକି ଶୋଇଯାଉ ଆଉ।
ବହୁତ ହଇରାଣ ହେଲା 3-4 ଦିନ। ଏଠି କେମିତି କିଏ ଆଣିଲା ଏଠି?
ଏଠି ସାର୍ମାନେ ସବୁ ଆଣିଲେ ଆଉ।
ଏଠି ଭଲ ଅଛ ନା?
ହଁ।
ଏଠି କିଛି ଅସୁବିଧା ନାହିଁ?
ନା ନା।
ଖାଇବା ପିଇବା?
ନା ନା, କିଛି ଅସୁବିଧା ନାହିଁ।
କ'ଣ କ'ଣ ଖାଇ ଦଉଛନ୍ତି?
ନା, ଭଲ ସେ ଡାଲମା ଫାଲମା ସବୁ ଭଲ ଦେଉଛନ୍ତି, ବିସ୍କୁଟ ଫିସ୍କୁଟ, ରୁଟି ଫୁଟି, କଦଳୀ ଫଦଳୀ ସବୁ ଦେଉଛନ୍ତି ଭଲ।
ମୁଁ ଏଇ ରାଜମିସ୍ତ୍ରୀ କାମ କରେ ଆଉ।
କ'ଣ ଘରକୁ ଯାଇପାରିଲ ନା କ'ଣ ଘଟଣା କେମିତି କ'ଣ ହେଇଛି?
ନାଇଁ, ପଇସା ପତ୍ର ବି ପାଖରେ ନାହିଁ ବୋଲି ଆଉ ଘରକୁ ଯାଇନାହିଁ। ଆଉ ଗୋଡ଼ ବି ଖରାପ ହେଇଗଲା, ତେଣୁକରି ମୁଁ କାମ ଦାମ କରିପାରିଲିନି ବୋଲି ଆଉ ଯାଇନି ଆଉ।
ଏଠି କେମିତି ଆସିଲ କ'ଣ?
ଏଇଠି ଆମର ସେଇ ସାର୍ମାନେ ନେଇକି ଆଇଲେ ଆଉ।
କୋଉଠି ଥିଲ ତମେ?
ଆମେ ଷ୍ଟେସନରେ ଥିଲୁ ସାର୍।
ଖିଆ ପିଆ କେମିତି କରୁଥିଲ, କ'ଣ ଘଟଣା?
ଖିଆପିଆ ଏଇଭଳିଆ ଲୋକମାନେ, ଯେଉଁମାନେ ଦୟାଳୁ ଲୋକମାନେ, ସେମାନେ ଆମକୁ ସାହାଯ୍ୟ କରୁଥିଲେ। ତାପରେ ସେମାନେ ଆମକୁ ଭାତ ତରକାରୀ ସବୁ ଆଣିକି ଦେଉଥିଲେ, ସେଇଗୁଡ଼ା ଖାଇକି ଆମେ ବଞ୍ଚିଥିଲୁ ଆଉ।
ଏଠି କେତେ ଦିନ ହେଲା ଆସିଲଣି?
ଏଇଠି କାଲି ସନ୍ଧ୍ୟାବେଳେ ଆଇଛୁ ଆଉ।
ଭଲ ଅଛ ନା ଏଠି?
ଆଜ୍ଞା।
ଖାଇବା ପିଇବା କ'ଣ ଦେଇଛନ୍ତି?
ହଁ, କାଲି ଭାତ ଦେଇଥିଲେ ଆଉ ଡାଲି, ଆଜି ସକାଳୁ ରୁଟି ଆଉ କଦଳୀ ଦେଇଥିଲେ ଆଉ।
ଭଲ ଅଛି ଏଠି?
ଆଜ୍ଞା।
ଏଠି ବାହାର ଲୋକ 21 ଜଣ ଆସିଥିଲେ। 21 ଜଣ, ଗୋଟେ ଲୋକାଲ୍ ଲୋକ ଏଇ ଶ୍ରୀରାମ ହସ୍ପିଟାଲ ପାଖରେ, ସେ ପାଗିଲି ବୁଢ଼ୀ, ମୁଁ ତାକୁ ଚିହ୍ନିଛି। ଆଉ ସେ ଘରକୁ ପଳେଇଗଲା। ମୁଁ ତାକୁ କହିଲି ଘରକୁ ପଳେଇଯିବୁ, ରାସ୍ତାରେ କେଉଁଠି ଶୋଇବୁନି, ଫେର ତୋତେ ଟେକା ହେଇକି ଆସିବ। ଆଉ ସେ ପଳେଇଗଲା ଘରକୁ। ଆଉ ଗୋଟେ ଲୋକ ଉପରେ ଅଛି, ଆସିକି ଏଠି ବସିଥିଲା, ଜିଦ୍ ଧରିକି କହିଲା ମୁଁ ଯିବି ଦୋକାନକୁ, ମୁଁ ଯିବି ଦୋକାନକୁ। ମୁଁ ତାକୁ ଛାଡ଼ିଲି ନାହିଁ। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ଅଫିସରକୁ ମୁଁ ଜଣାଇଲି। ମୁଁ କହିଲି ସାର୍, ଏଇ ଲୋକ କହୁଛି ପଳେଇ ଯିବା ପାଇଁ, ଆଉ ନା ହଉ ଯଦି ଯିଏ ଯାଉଛି ତାକୁ ଆଉ ପୁନର୍ବାର ଆଣିବେନି। ମୁଁ କହିଲି ସାର୍।
ତାଙ୍କୁ ଖାଇବା ପାଇଁ କ'ଣ ଦିଆହେଉଛି?
ଖାଇବା ପିଇବାକୁ ଆସିଥିଲେ 4ଟା ପିଲା, ପାଉଁରୁଟି, କଦଳୀ, ଚୁଡ଼ା, ଚିନି ଆଣିକି ଦେଇଯାଇଛନ୍ତି। ମୁଁ ସକାଳେ ତାଙ୍କୁ ସବୁ 4ଟା ଲେଖା, 2ଟା ଲେଖା କଦଳୀ, 3ଟା ପାଉଁରୁଟି, ଏ ଯେଉଁ ବଡ଼ ପାଉଁରୁଟି ସବୁ ଦେଇଥିଲେ।
ଆଉ ଦ୍ୱିପହରେ କ'ଣ ଖାଇବେ?
ଦ୍ୱିପହରେ ଖାଇବାଟା ମୁଁ ଜାଣିନି, କାହିଁକିନା ମୋର କାଲି ମର୍ଣ୍ଣିଂ ଡ୍ୟୁଟି ଥିଲା। ତାଙ୍କର କ'ଣ କରିଥିବେ।
ଖାଇବା ପାଇଁ ସବୁ
ହଁ, ମୁଁ ଶୁଣିଛି ଯେ ଆହାର ଆମର ଯେଉଁ ମେଡ଼ିକାଲ ଯେଉଁ ଆହାର ଦିଆହେଉଛି, ସେଇ ଆହାର କେନ୍ଦ୍ରରୁ ଆସିବ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 ka 5.
Yours Honda, in front of bus stand, Baleswar. Phone 7873029609, 9338479880.